ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ପୁରୀରେ ବର୍ଷା ପବନ ଭିତରେ ଚାପ ଖେଳିଲେ ମହାପ୍ରଭୁ। ଭିଜି ଭିଜି ଚାପ ଦେଖିଲେ ଶ୍ରଦ୍ଧାଳୁ। ସେପଟେ ଝାରସୁଗୁଡ଼ାରେ ସୁଭଦ୍ରା ଶକ୍ତି ମେଳା ବେଳେ କାଳବୈଶାଖୀ ଭାଙ୍ଗିଲା ଗେଟ୍, ଟେଣ୍ଟ ଓ ଷ୍ଟଲ୍। ବଞ୍ଚିତ ହିତାଧିକାରୀଙ୍କୁ ଆସନ୍ତା 4 ତାରିଖରେ ମିଳିବ ସୁଭଦ୍ରା ଯୋଜନାରେ ସହାୟତା। 1,23,849 ଜଣ ପାଇବେ ଲାଭ। ନିକଟରେ ଅକ୍ଷୟ ତୃତୀୟାରେ କୋଟିଏରୁ ଅଧିକ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ସରକାରୀ ଓ ବେସରକାରୀ ଜମି ରେକର୍ଡିଂ ପାଇଁ ଏସ୍ଓପି ସଂଶୋଧନ ନିମନ୍ତେ ଶୀଘ୍ର ଆସିବ ଏସ୍ଓପି। କମିଟି ଗଠନ କଲା ରାଜସ୍ୱ ବିଭାଗ। ଓଡ଼ିଆ ଓ ଇଂରାଜୀରେ ନୂତନ ଏସ୍ଓପି ଖସଡ଼ା ପ୍ରସ୍ତୁତ କରିବା ନିମନ୍ତେ କମିଟିକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 95.33%। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ସର୍ବନିମ୍ନ। A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ 2453 ଜଣ। ଏଥର ବି ଆଗରେ ଛାତ୍ରୀ। 3 ସ୍କୁଲରେ ଶୂନ ରେଜଲ୍ଟ। ଓଡ଼ିଆରେ ମିଳିବ ଦଶମ ସାର୍ଟିଫିକେଟ୍। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ, ମେ 11ରୁ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା, ପରେ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀ କହିଲେ, 4ରୁ 5 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସ୍ପଷ୍ଟ କରିନି ଆଇଏମ୍ଡି। ମହାନଦୀ ଜଳ ବିବାଦର ସମାଧାନ ହେବ କେବେ? ଆଜି ବି ବାହାରି ପାରିଲାନି ନିଷ୍କର୍ଷ। ଆସନ୍ତା 30କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ସରକାରଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସେପଟେ ଛତିଶଗଡ଼ର ମନମାନିକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ବିରୋଧ। ବ୍ୟବସ୍ଥାର ସତକୁ ସାମ୍ନାକୁ ଆଣିଲା ଜିତୁ ମୁଣ୍ଡାଙ୍କ କରୁଣ କାହାଣୀ। ରାଜ୍ୟରେ ଫେଲ୍ ମାରିଛି ପବ୍ଲିକ ସର୍ଭିସ ଆକ୍ଟ। କର୍ତ୍ତବ୍ୟ ପାଳନ କରୁନାହାନ୍ତି ଅଧିକାରୀ। ଲୋକଙ୍କୁ ଠିକ୍ ସମୟରେ ମିଳୁନି ସେବା। ଉତ୍ତରଦାୟିତ୍ୱ ନେବାକୁ କୁନ୍ଥ କୁନ୍ଥ ବାବୁ, ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ। ଏବଂ ରାଜ୍ୟରେ ଅଚାନକ ଭାବରେ ବଢ଼ିଯାଇଛି ଭୂମିକମ୍ପ। ମାସକରେ 5 ଥର ଥରିଲାଣି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲା। ଭୋରରୁ ବଲାଙ୍ଗୀରରେ ମୃଦୁ ଭୂକମ୍ପ ଅନୁଭୂତ ପରେ ଲୋକେ ଆତଙ୍କିତ। ଏପ୍ରିଲରେ ଥରିଥିଲା କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି।